କ'ଣ କହିଲ ତମେ? ତମେ ଏସବୁ ଜାଣିଛ? ପ୍ରକୃତରେ ଏସବୁ ପାଇଁ କିଏ ଦାୟୀ, ଏସବୁରେ କାହାର ହାତ ଅଛି, ଏକଥା ବି ତମେ ଜାଣିଛ?
ହଁ ମନୀଷା, ହଁ, ସବୁ ଜାଣିଛି ମୁଁ। ପ୍ରକୃତ ଆସାମୀ କିଏ, ସେ ଏସବୁ କାହିଁକି କରୁଛି, ସେସବୁ ବି ମୁଁ ଜାଣିସାରିଛି। ତମେ କିନ୍ତୁ ଚିନ୍ତା କରନି ମନୀଷା, ଏ ସମସ୍ୟାର ସମାଧାନ ବହୁତ ଶୀଘ୍ର ହେଇଯିବ। ଡକ୍ଟର କହିଛନ୍ତି ସେ କାଲି ମୋତେ ଏଠୁ ଡିସଚାର୍ଜ କରିବେ। ତାପରେ ମୁଁ ଘରକୁ ଯାଇକି ସବୁ ସମସ୍ୟାର ସମାଧାନ କରିବି ମନୀଷା, ସବୁ ସମସ୍ୟାର।
ଆଉ ଥରେ ଚିନ୍ତା କର ମିଲି ମ୍ୟାଡ଼ାମ୍, ତମେ ସେ ଘରକୁ ନ ଯାଇ ଆମ ଘରେ ବି ଥାଇ ସେ କାମ କରିପାରିବ।
ନାଇଁ ଭରତ, ତମେ ସେ କଥା ବୁଝିପାରିବନି। ମୋର ସେଠିକି ଯିବା ନିହାତି ଦରକାର। ଖାଲି ସେତିକି ନୁହେଁ, କାଲି ସମସ୍ତଙ୍କ ସାମ୍ନାକୁ ସେ ଲୋକକୁ ଆଣି ସାରିଲା ପରେ ରାତିରେ ମୋତେ ଟିକେ ବାହାରକୁ ଯିବାକୁ ପଡ଼ିବ।
ବାହାରକୁ ଯିବ? କ'ଣ ପାଇଁ ମିଲି ମ୍ୟାଡ଼ାମ୍, ବାହାରୁ କ'ଣ ପାଇଁ ଯିବ? ତମ ଦେହ ଏପର୍ଯ୍ୟନ୍ତ ବି ଠିକ୍ସେ ଭଲ ହେଇନି, ଆଉ ଏଇ ଅବସ୍ଥାରେ ତମେ ପୁଣି।
ତମେ ଏପର୍ଯ୍ୟନ୍ତ ମୋତେ କିଛି କହିଲନି ଭରତ, ଯେ ଏ କାମରେ ତମେ ମୋତେ ସାହାଯ୍ୟ କରିବ କି ନାହିଁ।
ମୁଁ ତମକୁ ସବୁ ସମୟରେ, ସବୁ ପରିସ୍ଥିତିରେ, ସବୁ ପ୍ରକାରର ସାହାଯ୍ୟ କରିବା ପାଇଁ ରାଜି ଅଛି ମିଲି ମ୍ୟାଡ଼ାମ୍, କିନ୍ତୁ
ମୁଁ ଜାଣିଥିଲି ଭରତ, ତମେ ମୋତେ କେବେ ବି ନାହିଁ କରିବନି। ସେଥିପାଇଁ ମୋର ତମ ଉପରେ ବହୁତ ଭରସା ଆଉ ବିଶ୍ୱାସ ବି ଅଛି। ନିଅ, ଧର ଏଇଟା। ଯଦି ମୋର କିଛି ହେଇଯାଏ ତାହେଲେ ଏଇଟା ତମେ ତମ ଡାଡିଙ୍କୁ ଦେଇଦେବ।